ଡରାଇଲାଣି ପେଟ୍ରୋଲ ଆଉ ଡିଜେଲ ଦର। ଭଡ଼ା ବୃଦ୍ଧି ପାଇଁ ଚେତାବନୀ ଦେଲାଣି ଟ୍ରକ୍ ମାଲିକ ସଂଘ। ତୈଳ ଦର ହ୍ରାସ ନ ପାଇଲେ ପରିବହନ ଭଡ଼ା ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ିବା ନିଶ୍ଚିତ। ଏ ସ୍ଥିତିକୁ ଦୃଷ୍ଟି ଆଗରେ ଦେଖି ଲାଗୁଛି, ଯାହାକୁ ନେଇ ଚିନ୍ତାରେ ବ୍ୟବସାୟୀ ମହାସଂଘ। କରୋନା କାଳରେ ଖାଉଟିଙ୍କ ଉପରେ ହେବ ମହଙ୍ଗା ମାଡ଼।
ତୈଳ ଦର ବୃଦ୍ଧିର ସାଇଡ୍ ଇଫେକ୍ଟ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଉପରେ ସିଧାସଳଖ ପ୍ରଭାବ। ଆହୁରି ବଢ଼ିପାରେ ଦରଦାମ। ଆଗକୁ ଖାଉଟିଙ୍କ ଉପରେ ହୋଇପାରେ ମହଙ୍ଗା ମାଡ଼। ଓଡ଼ିଶା ବ୍ୟବସାୟୀ ମହାସଂଘ କହିଛି, ତୈଳ ଦର ବଢ଼ିବା ମାନେ ଦରଦାମ ବୃଦ୍ଧି ଘଟିବା ନିଶ୍ଚିତ। କାରଣ ଏବେ ଯେତେ ସବୁ ଟ୍ରକ୍ ଚାଲୁଛି, ତାର 80 ଭାଗ କେବଳ ମାଲ ପରିବହନରେ ନିୟୋଜିତ। ମାସକ ଭିତରେ 10ରୁ 11 ଟଙ୍କା ତୈଳ ଦର ବଢ଼ିଥିବାରୁ ଏହାଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଦରରେ ବୃଦ୍ଧି ଘଟିବ।
ବର୍ତ୍ତମାନ ପରିସ୍ଥିତିରେ ଲୋକଙ୍କ ପାଖରେ ରୋଜଗାର ନାହିଁ, ଲୋକଙ୍କ ପାଖରେ ପଇସା ନାହିଁ। ସେ ପଇସା ଯଦି ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବ ଏବଂ ତାକୁ ଲଗେଇକିରି ଯଦି ଏସେନ୍ସିଆଲ କମୋଡ଼ିଟିର ରେଟ୍ ବଢ଼ିବ, ତାହେଲେ ଲୋକଙ୍କ ପାଖରେ ଗୋଟେ ଅସମ୍ଭବ ହୋଇପଡ଼ିବ। ଏକ ତ ବର୍ତ୍ତମାନ ପରିସ୍ଥିତିରେ ମଧ୍ୟ ବ୍ୟବସାୟ ପୁରା 50% ଏସେନ୍ସିଆଲ କମୋଡ଼ିଟିରେ କମିଯାଇଛି।
ଆମ ବ୍ୟବସାୟରେ ଆମେ ଯେତିକି ହାଇକ୍ ନ ଦେଖିବା, ଆମେ ଦେଖିବା ଆମର ଯେଉଁ କନଜ୍ୟୁମର ଡ୍ୟୁରେବୁଲ୍ ଆଉ ଅନ୍ୟ ଜିନିଷରେ ଆର ହାଇକ୍ ନିଶ୍ଚୟ ଅଧିକା ହେବ। ଯେଉଁଟା ଟ୍ରାନ୍ସପୋର୍ଟ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ, ସେଇ ଇଣ୍ଡଷ୍ଟ୍ରି ଗୁଡ଼ିକ ନିଶ୍ଚୟ ୟା ଦ୍ୱାରା ପ୍ରଭାବିତ ହେବେ।
ନିଖିଳ ଓଡ଼ିଶା ଟ୍ରକ୍ ମାଲିକ ସଂଘ କହିଛି, ତୈଳ ଦର ନିୟନ୍ତ୍ରଣ ନହେଲେ ଆଗକୁ ସ୍ଥିତି ସାଂଘାତିକ ହୋଇପାରେ। କୋଭିଡ କଟକଣା ଭିତରେ ବଜାରର ସ୍ଥିତି ଯାହା ରହିଛି, ତାହା ଆହୁରି ଜଟିଳ ହୋଇପାରେ। ପରିବହନ ଭଡ଼ା ବୃଦ୍ଧି କରିବାକୁ ସଂଘ ବାଧ୍ୟ ହେବା ଏକ ପ୍ରକାର ନିଶ୍ଚିତ।
ସାରା ଭାରତବର୍ଷରେ ଆମର ଖର୍ଚ୍ଚକୁ ନେଇକରି ଆମେ ଆମର ଟ୍ରକର ଭଡ଼ା ଧାର୍ଯ୍ୟ କରିବୁ। ଭଡ଼ା ଧାର୍ଯ୍ୟ କଲା ପରେ ଆମର ଯାହା ଅନୁମାନ 20ରୁ 25% ଭଡ଼ା ବୃଦ୍ଧି ହେବ। ଭଡ଼ା ବୃଦ୍ଧି ହେଲା ପରେ ତାର ପ୍ରଭାବ ଦରଦାମ ଉପରେ ପଡ଼ିବ, ଅତ୍ୟାବଶ୍ୟକ ଜିନିଷ ଉପରେ ପଡ଼ିବ ଏବଂ ସେ ଜିନିଷକୁ ଯେତେବେଳେ ଜନସାଧାରଣ କିଣିବେ, ପ୍ରଭାବଟା ଜନସାଧାରଣଙ୍କ ପାଖକୁ ଯିବ।
ତୈଳ ଦରର ମାଡ଼ ଖାଲି ଖାଉଟିଙ୍କ ଉପରେ ନୁହେଁ, ଖୁଚୁରା ବ୍ୟବସାୟୀ ବି ସହିବେ। କରୋନା କାଳରେ ଯାହା ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।